ଭୋଟର ଆଇଡି ସହ ଲିଙ୍କ ହେବ ଆଧାର କାର୍ଡ଼, କେନ୍ଦ୍ର ଦେଲା ଅନୁମତି। ହାଇ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଜାଣିବା ଭୋଟର ଆଇଡି କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବାର ବଡ଼ ଅପଡେଟ୍ ଆସିଛି। ଆଗକୁ ଇଲେକ୍ସନ୍ ଆସିବା ପୂର୍ବରୁ ଏହି କାମ ନିଶ୍ଚୟ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଭୋଟର ଆଇଡି ସହିତ ଆପଣଙ୍କ ଆଧାର କାର୍ଡ଼, ରେସନ କାର୍ଡ଼ ଲିଙ୍କ କରିପାରିବେ। କେମିତି କରିପାରିବେ ଏବଂ କେତେ ତାରିଖ ପର୍ଯ୍ୟନ୍ତ ଆପଣ କରିବାକୁ ହେବ, କେଉଁଠି କରିବାକୁ ପଡ଼ିବ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିପାରିବେ। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଦେଖନ୍ତୁ, ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ଆଣିବା ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ନିର୍ବାଚନ ଆୟୋଗଙ୍କ ସୁପାରିଶ କ୍ରମେ କେନ୍ଦ୍ର କ୍ୟାବିନେଟ୍ ନିର୍ବାଚନ ସଂସ୍କାର ଡ୍ରାଫ୍ଟ ବିଲ୍ ଉପରେ ମୋହର ମାରିଛି। ସଂସ୍କାର ବ୍ୟବସ୍ଥା ଅନୁଯାୟୀ ଏଣିକି ଭୋଟର ପରିଚୟ ପତ୍ର ସହ ଆଧାର କାର୍ଡ଼କୁ ଲିଙ୍କ କରାଯିବାର ବିକଳ୍ପ ଲୋକଙ୍କ ପାଖରେ ରହିବେ। ତେବେ ଏହା ସମ୍ପୂର୍ଣ୍ଣ ଭାବେ ଇଚ୍ଛାଧୀନ ବ୍ୟାପାର। ସୁପ୍ରିମକୋର୍ଟଙ୍କ ଗୋପନୀୟତା ଅଧିକାର ସମ୍ପର୍କିତ ରାୟକୁ ଆଧାର କରି ଭୋଟର ଆଇଡି ଓ ଆଧାର ଲିଙ୍କ ବ୍ୟବସ୍ଥା ସ୍ୱଚ୍ଛୀକୃତ କରାଯାଇଛି। ଭୋଟର ଆଇଡି ସହ ଆଧାର ଲିଙ୍କ କରିବାକୁ ନିର୍ବାଚନ ଆୟୋଗ ଦୀର୍ଘଦିନ ଦେଇ ଆସୁଥିଲେ। ଏହା କେନ୍ଦ୍ର କ୍ୟାବିନେଟ୍ ଏହା ଉପରେ ମୋହର ମାରିଛି। ତେଣୁ ଖୁବ୍ ଶୀଘ୍ର ଏହା ସଂସଦରେ ଉପସ୍ଥାପନ ହେବ ବୋଲି ଜଣାପଡ଼ିଛି। ନିର୍ବାଚନ ଆୟୋଗଙ୍କ ମତରେ ଭୋଟର ଆଇଡି ସହ ଆଧାର ଲିଙ୍କ କାର୍ଡକୁ କେବେଠାରୁ ଆଧାର ସହିତ ଲିଙ୍କ କରିପାରିବେ?
ହେଲେ ନିର୍ବାଚନ ପ୍ରକ୍ରିୟାରେ ଆହୁରି ସ୍ୱଚ୍ଛତା ଆସିବ, ନକଲି ଭୋଟର ଧରା ପଡ଼ିବେ।
ଦେଖନ୍ତୁ, ଏଠି ଆଇଡି ଆଧାର ସହ ଲିଙ୍କ କରିବାକୁ ଅନୁମତି ଦେଇଛନ୍ତି।
ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଭୋଟର ଆଇଡିକୁ ଆଧାର ସହ ଲିଙ୍କ କରିବାକୁ ଅନୁମତି ଦେଇଛନ୍ତି।
ଏହା ବାବଦରେ ସରକାର ଭୋଟର ଭାବେ ନିଜର ପଞ୍ଜୀକୃତ କରିବା ପାଇଁ 18 ବର୍ଷ ପାଦ ଦେଇଥିବା ଯୁବକଙ୍କୁ ବର୍ଷକରେ ଥରେ ଅର୍ଥାତ୍ ଜାନୁଆରୀ 1ରେ ସୁଯୋଗ ମିଳିଥିଲା।
ଏହା ବାବଦ ଭୋଟର
କିନ୍ତୁ ଏବେ ବର୍ଷକ ଚାରିଥର ସେମାନଙ୍କୁ ଭୋଟର ଭାବେ ପଞ୍ଜୀକରଣ ପାଇଁ ସୁଯୋଗ ମିଳିବ। ଜାନୁଆରୀ 1 ସହ ଏପ୍ରିଲ 1, ଜୁଲାଇ 1, ଅକ୍ଟୋବର 1ରେ ପଞ୍ଜୀକରଣ ପାଇଁ ସୁବିଧା ଯୋଗାଇ ଦିଆଯିବ। ଡ୍ରାଫ୍ଟ ବିଲ୍ରେ କେନ୍ଦ୍ର ସରକାର ନିର୍ବାଚନ ଆୟୋଗକୁ ଅଧିକ ସଶକ୍ତ କରିବାକୁ ବ୍ୟବସ୍ଥା କରିଛନ୍ତି। ନିର୍ବାଚନ ଆୟୋଗ ଯେକୌଣସି ସ୍ଥାନକୁ ନିର୍ବାଚନ ପ୍ରକ୍ରିୟା ପାଇଁ ଅଧିଗ୍ରହଣ କରିପାରିବ। କିନ୍ତୁ ଆଧାର ଲିଙ୍କ ବିଭିନ୍ନ କ୍ଷେତ୍ରରେ ବାଧ୍ୟତାମୂଳକ କରିଥିବାରୁ ଏହା ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ଏହା ବର୍ଗର ପୁରୁଷ ଭୋଟରଙ୍କ ପତ୍ନୀଙ୍କୁ ସମାନ ନିର୍ବାଚନ ମଣ୍ଡଳୀ ଅଧୀନରେ ପଞ୍ଜୀକରଣ ସୁବିଧା ମିଳିବାର ବ୍ୟବସ୍ଥା ରହିଛି।